ଆଜି ଆପଣମାନଙ୍କ ପାଇଁ ଏକ ମିଠାର ରେସିପି ନେଇ ଆସିଛି। ଆଗକୁ ଦୀପାବଳି ଆସୁଛି, ତ ଆପଣମାନେ ଏଇ ସୁଇଟ୍ ତିଆରି କରିକି ନିଜେ ଘରେ ଖାଆନ୍ତୁ, ଆପଣମାନଙ୍କ ପ୍ରିୟଜନକୁ ଖାଇବାକୁ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ରେସିପି ହେଉଛି ଆମର ଜିଲାପି। ତ ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରିବେନି, ନହେଲେ ଜାଣିପାରିବେନି। ତ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ମୋର ଭିଡ଼ିଓର ମଜା ନିଅନ୍ତୁ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଜି ଜିଲାପିର ରେସିପି କରିକି ଦେଖେଇବି। ତ ଏକଦମ ମାର୍କେଟ ଭଳିଆ ଜିଲାପି, ଏକଦମ କ୍ରିସ୍ପି ଆଉ ବହୁତ ଟେଷ୍ଟି ମଧ୍ୟ। ଏବେ ଗୋଟେ ବାଉଲ୍ ନେବା, ସେଥିରେ କିଛି ମଇଦା ନେବା। ଏବେ ଆମେ 3ରୁ 4 ଚାମଚ ଦହି ନେବା। ଟିକେ ଖଟା ଦହି ନେବେ, ଆପଣଙ୍କ ଜିଲାପି ଖଟା ମିଠା ଟେଷ୍ଟ ଆସିବ, ଯେମିତି ମାର୍କେଟରେ ଆମର ବିକ୍ରି ହୁଏ ସେହିଭଳି। ଏବେ ଅଳ୍ପ ଟିକେ ବେକିଂ ପାଉଡ଼ର ନେବା। ଯଦି ଆପଣଙ୍କ ପାଖରେ ବେକିଂ ପାଉଡ଼ର ନଥିବ, ଆପଣ ଖାଇବା ସୋଢ଼ା ମଧ୍ୟ ନେଇପାରିବେ। ଅଳ୍ପ ଟିକେ ଟିକେ କରିକି ପାଣି ଦେଇକି କ'ଣ କରିବେ ନା, ଭଲ ଭାବରେ ଆମର ଗୋଳେଇବେ। ଆପଣ ବ୍ୟାଟରଟାକୁ ବେଶୀ ପାଣିଆ କରିବେନି। ଦେଖନ୍ତୁ, ମୁଁ ଯେଉଁଭଳି କରୁଛି, ଆପଣମାନେ ବି ଠିକ୍ ସେଇଭଳି କରିବେ। ଆପଣଙ୍କ ପାଖରେ ଯଦି ଫୁଡ଼୍ କଲର୍ ଥିବ, ତାହେଲେ ଆପଣ ମିଶାଇ ପାରିବେ। ମୁଁ ଯେଭଳି ଭାବରେ କରିକି ଦେଖେଇଛି ଆପଣମାନଙ୍କୁ, ଆପଣମାନେ ଯଦି ସେହିପରି କରିବେ, ତ ଆପଣମାନଙ୍କର ଜିଲାପି ନିଶ୍ଚିତ ମାର୍କେଟ ଭଳି କ୍ରିସ୍ପି ଆଉ ଟେଷ୍ଟି ହେବ। ତ ଏହା ମୁଁ ଗ୍ୟାରେଣ୍ଟିର ସହ କହୁଛି। ଆପଣମାନେ ୟୁଟ୍ୟୁବରେ ବହୁତ ପ୍ରକାର ଭିଡ଼ିଓ ଦେଖିଥିବେ, କିନ୍ତୁ ଘରେ ତିଆରି କଲାବେଳେ ଆପଣଙ୍କର ସେମିତି ହୁଏ ନା। କିନ୍ତୁ ମୋ ଭିଡ଼ିଓ ଦେଖିଲା ପରେ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ତାପରେ ମୋତେ କମେଣ୍ଟସ୍ ଦିଅନ୍ତୁ। ଆମେ ଜିଲାପି ପାଇଁ ଶିରା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ 1 କପ୍ ଚିନି ନେଲି, 2ରୁ 2.5 କପ୍ ପାଣି ଦେବେ। ତ ଦେଖନ୍ତୁ, ମୋର ଯେତିକି ମୁଁ ବ୍ୟାଟର ଗୋଳେଇଥିଲି, ସେଇ ଅନୁସାରେ ମେଜରମେଣ୍ଟ କରି ନେଇଛି। ଯଦି ଆପଣଙ୍କର ଅଧିକ ଜିଲାପି ପାଇଁ ଅଧିକ ମଇଦା ଗୋଳେଇଥିବେ, ତ ଆପଣ ଏଇ ଅନୁସାରେ ଆପଣ ସେମିତି ଡବଲ୍ କରିପାରିବେ। ଶିରାକୁ ଭଲ ଭାବରେ ଗୋଳାନ୍ତୁ। ଆପଣଙ୍କ ପାଖରେ ଯଦି କେଶର ଥିବ, ଆପଣ 4-6ଟା କେଶର ପକାଇ ପାରିବେ ଆଉ ଗୁଜୁରାତି 2ରୁ 3ଟା ଛେଚିକି ପକାଇବେ। ଆଉ ତା ସହିତ ଆପଣଙ୍କ ପାଖରେ ଯଦି ଫୁଡ଼୍ କଲର୍ ଥିବ, ଜିଲାପିର କଲର୍ ପାଇଁ ଆପଣ ଶିରାରେ ଟିକେ ପକାଇ ପାରିବେ। ଭଲ ଭାବରେ ଶିରାକୁ ଫୁଟିବା ପାଇଁ ଛାଡ଼ିଦେବେ। ମଝିରେ ମଝିରେ ଗୋଳଉଥିବେ। 5ରୁ 7 ମିନିଟ୍ ନିହାତି ଆପଣମାନେ ଭଲ ଭାବରେ ଘାଣ୍ଟିବେ। 7 ମିନିଟ୍ ପରେ ଆପଣମାନେ ଟେଷ୍ଟ କରିବା ହାତରେ, ଯେମିତି ଟିକେ ଟିକେ ଅଠା ଲାଗୁଥିବ, ବେଶୀ ଅଠା ନୁହେଁ, ଜଷ୍ଟ ଅଳ୍ପ ଟିକେ ଟିକେ ଅଠା ଲାଗୁଥିବ। ତାପରେ ଆପଣ ଗ୍ୟାସକୁ ଅଫ୍ କରିଦେବେ। ଆପଣମାନେ ମୋ ପ୍ଲେଲିଷ୍ଟ ଯାଇକି ନିହାତି ମୋର ରେସିପି ଗୁଡ଼ିକ ଚେକ୍ କରନ୍ତୁ। ବହୁତ କମ୍ ତେଲ ମସଲା ଆଉ ବହୁତ ହେଲ୍ଦି ଖାଇବା। ତ ଆପଣମାନେ ନିଶ୍ଚିତ ଦେଖିକି ମୋତେ କମେଣ୍ଟସ୍ କରନ୍ତୁ। ଦେଖନ୍ତୁ, ମୁଁ ଶିରାକୁ କେମିତି ଚେକ୍ କରୁଛି। ତ ଆପଣମାନେ ହାତରେ ଟିକେ ଚେକ୍ କରିଦେବେ, ଯଦି ଅଠା ଅଠା ଲାଗୁଥିବ। ଲାଷ୍ଟରେ କ'ଣ କରିବେ? ଲେମ୍ବୁ ଫାଳେ ଚିପୁଡ଼ି ଦେବେ, ଗ୍ୟାସକୁ ଅଫ୍ କରିଦେବେ, ଭଲ ଭାବରେ ଗୋଳେଇ ଦେବେ। ଆପଣଙ୍କ ପାଖରେ ଯଦି ସିମେଇ ଜରି ଥିବ, ନହେଲେ ଅମୁଲ ଜରି ଥିବ, ତ ଆପଣମାନେ ଜିଲାପି ସେଥିରେ ବନେଇ ପାରିବେ। ଦେଖନ୍ତୁ, ମୁଁ ଏବେ କେମିତି କରୁଛି, ଆପଣମାନେ ବି ଠିକ୍ ସେହିପରି କରିବେ। ଦେଖନ୍ତୁ, ଗୋଟେ ଗ୍ଲାସ୍ରେ ମୁଁ ଜରିଟାକୁ ଏମିତି ରଖିଦେଲି। ଆମର ଯେତିକ ଯାକ ଜିଲାପି ପାଇଁ ଆମର ବ୍ୟାଟର ପ୍ରସ୍ତୁତ କରିଥିଲି, ଏଥର ପୁରେଇ ଦେବା। ଭଲ ଭାବରେ ତାକୁ ଟାଇଟ୍ କରିକି କ'ଣ କରିବା? ରବର ଗୁରେଇ ଦେବା। ଦେଖନ୍ତୁ, ମୁଁ କେମିତି କରୁଛି, ଆପଣମାନେ ବି ଠିକ୍ ସେହିପରି କରିବେ। ତାପରେ ଲାଷ୍ଟରେ କ'ଣ କରିବେ? ତାକୁ ଅଳ୍ପ ଟିକେ କାଟିବେ, ବେଶୀ କାଟିବେନି, ନହେଲେ ଆପଣ ଜିଲାପି ମୋଟା ମୋଟା ହେବ। ତ ଆପଣ ସରୁ ସରୁ ପାଇଁ ଅଳ୍ପ ଟିକେ କାଟିବେ। ଫାଷ୍ଟରୁ ଜରିକୁ ବିଲକୁଲ ବି କାଟିବେନି। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣମାନେ ବି ଠିକ୍ ସେହିପରି କରିବେ। ଆମେ ଯେତେବେଳେ ଭିଡ଼ିଓରେ ଦେଖନ୍ତି ନା, ସେମାନେ ବହୁତ ସୁନ୍ଦର ସୁନ୍ଦର କରିକି ଗୋଲ ଗୋଲ କରିକି ଜିଲାପି ବନେଇ ଦିଅନ୍ତି, କିନ୍ତୁ ଆମେ ଯେତେବେଳେ ଘରେ ଟ୍ରାଏ କରନ୍ତି, ତାହା ହେଇନଥାଏ। କାହିଁକି ହେଇନଥାଏ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇବି ଆଉ ଦେଖେଇବି। ତ ଦେଖନ୍ତୁ, ଏଥର ମୁଁ କେମିତି ଜିଲାପି ତିଆରି କରୁଛି। ଆପଣମାନେ ବିଲକୁଲ ବି ତେଲକୁ ବହୁତ ଗରମ କରିବେନି। ଆପଣ ଫାଷ୍ଟ ଗରମ କରିଦେବେ, ତାପରେ କ'ଣ କରିବେ? ଗ୍ୟାସକୁ ସିମ୍ କରିଦେବେ ଟିକେ। ଆପଣ କ'ଣ କରିବେ ନା, ବାଲାନ୍ସ ହେବାକୁ ଦେଇଦେବେ। ଟିକେ ଟିକେ ଗରମ ଥିବ, ତାପରେ କ'ଣ କରିବେ? ଆପଣ ଧୀରେ ଧୀରେ କରିକି ଗୋଲ ଗୋଲ କରିକି ଜିଲାପି ତିଆରି। ଦେଖନ୍ତୁ, ମୋର ତେଲ ଗରମ ହେଇଯାଇଛି। ମୁଁ ଏଥର କ'ଣ କଲି ନା, ଗ୍ୟାସକୁ ସିମ୍ କରିଦେଇଛି। ଦେଖନ୍ତୁ, କେମିତି ଗୋଲ ଗୋଲ କରିକି କରୁଛି। ଦେଖନ୍ତୁ, କେମିତି ବାନ୍ଧିଲା ରକମ ରହୁଛି। ଯଦି ଆପଣଙ୍କର ତେଲ ବହୁତ ଗରମ ଥିବ, ତାହେଲେ ଫିଟିଯିବ ଆଉ ଭାଙ୍ଗିଯିବ, ଭଲ ନାହିଁ। ଗ୍ୟାସକୁ ସାଙ୍ଗେ ସାଙ୍ଗେ ବଢ଼େଇବେନି, ଟିକେ ସିମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ରଖିବେ। ତାପରେ କିଛି ସମୟ ବାଦ କ'ଣ କରିବେ ନା, ଆମର ଜଲେବିକି ଆଉ ଟିକେ ଲେଉଟେଇ ଦେବେ। ଦେଖନ୍ତୁ, ମୁଁ କିଭଳି କରୁଛି, ଆପଣମାନେ ବି ଠିକ୍ ସେହିପରି କରିବେ।
ଜିଲାପି ହେଇଗଲା ପରେ ତାକୁ ଏମିତି କାଢ଼ିଦେବେ। କାଢ଼ି ଦେଇ କ'ଣ କରିବେ ନା, ଶିରାରେ ବୁଡ଼େଇ ଦେବେ, ସାଙ୍ଗେ ସାଙ୍ଗେ ବାହାର କରିଦେବେ, ଅଲଗା ଏକ ଜାଗାରେ ରଖିଦେବେ। ପ୍ରୋସେସରେ ଆପଣମାନେ ଆପଣଙ୍କର ସବୁ ଜିଲାପି ଛାଣିଦେବେ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟସ୍ ଆଉ ଆପଣଙ୍କ ପ୍ରିୟଜନମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର ଗୋଟେ କରିଦେବେ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ମତାମତ ନିହାତି ଦେବେ। ଯଦି କେଉଁଠି ଆପଣମାନେ ମୋ ଭିଡ଼ିଓ ବୁଝିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ମୋ କମେଣ୍ଟ ବକ୍ସ ସଦାସର୍ବଦା ଖୋଲା ରହିଅଛି। ଆପଣମାନେ ଯାଇକି ସେଠି କମେଣ୍ଟ ଦେଇପାରିବେ। ତ ଆପଣଙ୍କର କମେଣ୍ଟସର ଆନ୍ସର୍ ମୁଁ ନିଶ୍ଚିତ ଦେବି। ରହୁଛି, ନମସ୍କାର।